ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଆଣିଛନ୍ତି ଗୋଟିଏ ନୂଆ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କୁ କେନ୍ଦ୍ର ସରକାର ଦେଉଛନ୍ତି 6000 ଟଙ୍କାର ଆର୍ଥିକ ସହାୟତା। ତାହେଲେ ଆସନ୍ତୁ ନଜର ପକାଇ ନେବା କଣ ଏହି ଯୋଜନାଟିର ନାମ ଏବଂ ଆମେ କେମିତି ଏହି ଯୋଜନାରେ ଆବେଦନ କରିବା ଏବଂ ଏଥିରେ ମିଳୁଥିବା 6000 ଟଙ୍କା ଆମେ ପାଇପାରିବା। ତା ସହିତ କେତେଟି ସନ୍ତାନ ହେବା ପର୍ଯ୍ୟନ୍ତ ଥରକୁ ଥର ଆମକୁ 6000 ଟଙ୍କା ଲେଖାଏଁ ମିଳିବ। ଏଇଭଳି ସବୁ ବିଷୟରେ ଡିଟେଲ ଭାବରେ ଏ ଭିଡିଓରେ ଆମେ ଆଲୋଚନା କରିବା। ତେବେ ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ସେଥିମଧ୍ୟରୁ ଗୋଟିଏ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। ଏହି ଯୋଜନା ମାଧ୍ୟମରେ ହିଁ କେନ୍ଦ୍ର ସରକାର ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କୁ 6000 ଟଙ୍କାର ଆର୍ଥିକ ସାହାଯ୍ୟ ଦେଇଥାନ୍ତି। ତେବେ ଏହି ଆର୍ଥିକ ସାହାଯ୍ୟ ବା 6000 ଟଙ୍କା ପାଇବା ପାଇଁ ଆପଣମାନେ ଆପଣଙ୍କର ନିକଟସ୍ଥ ଅଙ୍ଗନବାଡି କେନ୍ଦ୍ରରେ ନିଜର ଗର୍ଭଧାରଣର ପଞ୍ଜୀକରଣ କରିଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଶେଷ ଋତୁସ୍ରାବର 6 ମାସ ମଧ୍ୟରେ ଅତି କମରେ ଆପଣମାନେ ଗୋଟିଏ ପ୍ରସବ ପୂର୍ବ ଯାଞ୍ଚ ବା ଯାହାକୁ କି ଆମର ଗର୍ଭଧାରଣର ଟେଷ୍ଟ ବୋଲି କୁହାଯାଏ, ଆପଣମାନେ ସେହି ପ୍ରସବ ପୂର୍ବ ଯାଞ୍ଚ ବା ଟେଷ୍ଟ କରିଥିବା ଆବଶ୍ୟକ। ତେବେ ଏହି ଯାଞ୍ଚ ବା ଏହି ଟେଷ୍ଟ ଆପଣମାନେ ଆପଣଙ୍କର ଯେକୌଣସି ଅଙ୍ଗନବାଡି କେନ୍ଦ୍ର କିମ୍ବା ସରକାରୀ ସ୍ୱୀକୃତିପ୍ରାପ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ କରିଥିବା ଆବଶ୍ୟକ। ଆପଣଙ୍କର ଯାଞ୍ଚ ବା ଟେଷ୍ଟ ସରିବା ପରେ ପ୍ରଥମ 3000 ଟଙ୍କାର କିସ୍ତି ଆପଣଙ୍କୁ ମିଳିବ। ସେହିପରି ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କର ଶିଶୁ ବା ପିଲା ଜନ୍ମ ହେବ, ଶିଶୁର ବା ଆପଣଙ୍କର ପିଲାର ଆପଣମାନେ ପଞ୍ଜୀକରଣ କରିବେ। ଶିଶୁର ପଞ୍ଜୀକରଣ ହେଇସାରିଲା ପରେ ବା ପିଲାର ଜନ୍ମ ପଞ୍ଜୀକରଣ ହେଇସାରିଲା ପରେ ତାର ଜନ୍ମର 14 ସପ୍ତାହ ପର୍ଯ୍ୟନ୍ତ ସମସ୍ତ ଆବଶ୍ୟକୀୟ ଟୀକାକରଣ ଉପରେ 2000 ଟଙ୍କାର ଦ୍ୱିତୀୟ କିସ୍ତି ସାହାଯ୍ୟ ଆପଣଙ୍କୁ ମିଳିଯିବ। ଏହା ସହିତ ଯେଉଁ ମହିଳା ଜଣକ ସରକାରୀ ହସ୍ପିଟାଲ କିମ୍ବା ପଞ୍ଜୀକୃତ ଘରୋଇ ନର୍ସିଂ ହୋମରେ ପ୍ରସବ କରନ୍ତି, ତେବେ ତାଙ୍କୁ ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ ମଧ୍ୟ ଲାଭ ମିଳିଥାଏ। ଏହି ମୋଟ ଲାଭ ପ୍ରାୟ 6000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ପାରେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ 6000 ଟଙ୍କାର ସାହାଯ୍ୟ ଦେଖିଲେ, ଇଏ ଆମର ପ୍ରଥମ ପିଲା ପାଇଁ। ଯଦି ଆମର ଦ୍ୱିତୀୟ ସନ୍ତାନ ଜନ୍ମ ହୁଏ, ତାହେଲେ ଆମକୁ କିଭଳି ଭାବରେ ସୁବିଧା ମିଳୁଛି, ଆସନ୍ତୁ ନଜର ପକାଇବା। ତ ଯେତେବେଳେ ଦ୍ୱିତୀୟ ସନ୍ତାନ ଆସେ ଆଉ ସେ ଦ୍ୱିତୀୟ ସନ୍ତାନଟି ଯଦି ଝିଅ ହୁଏ, ଅର୍ଥାତ୍ ଯଦି ଝିଅ ଜନ୍ମ ହେଲା ଦ୍ୱିତୀୟରେ, ତାହେଲେ ସେହି ମହିଳାଙ୍କୁ ପୁଣି ଥରେ 6000 ଟଙ୍କାର ସାହାଯ୍ୟ ମିଳିବ। ଏହି ଯୋଜନାର ଲାଭ ପାଇବା ପାଇଁ ଜଣେ ମହିଳାଙ୍କର ବୟସ ଅତି କମରେ 19 ବର୍ଷ ହୋଇଥିବ, ଗର୍ଭବତୀ ହୋଇଥିବେ, ଗର୍ଭଧାରଣ ପାଇଁ ତାଙ୍କର କୌଣସି ଆୟ ହରାଉଥିବାର ଭୟ ମଧ୍ୟ ନଥିବ। ଅର୍ଥାତ୍ ସିଧାସଳଖ କଥା ହେଲା, ଯେଉଁ ମହିଳାମାନେ ମନରେଗା ଜବ୍ ଯୋଜନାର ଜବ୍ କାର୍ଡ ଧାରୀ ମହିଳା ହୋଇଥିବେ, ଅନୁସୂଚିତ ଜାତି ବା ଏସସି ମହିଳା ହେଇଥିବେ, ଅନୁସୂଚିତ ଜନଜାତି ବା ଏସଟି ମହିଳା ହେଇଥିବେ, 40% କିମ୍ବା ତାଠାରୁ ଅଧିକ ଅକ୍ଷମତା ଥିବା ମହିଳା, ବିପିଏଲ ରାସନ କାର୍ଡ ଧାରୀ ମହିଳା ହୋଇଥିବେ, ଇ ଶ୍ରମ କାର୍ଡଧାରୀ ମହିଳା ହୋଇଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସହିତ ଜଡ଼ିତ ମହିଳା ଚାଷୀ ହୋଇଥିବେ କିମ୍ବା ଯାହାଙ୍କର ପରିବାରର ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ କମ ହେଇଥିବ, ସେହି ମହିଳାମାନେ ଏ ଯୋଜନା ମାଧ୍ୟମରେ 6000 ଟଙ୍କା ପାଇପାରିବେ। ତା ସହିତ ଆମର ଅଙ୍ଗନବାଡି କର୍ମୀ, ସହାୟିକା କର୍ମୀ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ରାସନ କାର୍ଡ ରଖିଥିବା ମହିଳା, ଏ ସମସ୍ତଙ୍କୁ ଏହି ଯୋଜନା ମାଧ୍ୟମରେ 6000 ଟଙ୍କା ମିଳିଯିବ। ତେବେ ଏହି ଯୋଜନା ପାଇଁ ଆମକୁ କଣ କଣ ଡକ୍ୟୁମେଣ୍ଟ ଦରକାର ପଡ଼ିବ, ଆସନ୍ତୁ ନଜର ପକାଇବା। ଏହି ଯୋଜନାର ଲାଭ ପାଇବା ପାଇଁ ଆମକୁ ଆଧାର କାର୍ଡ ଦରକାର ପଡ଼ିବ, ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସର ଆକାଉଣ୍ଟ ଦରକାର ପଡ଼ିବ, ବ୍ୟାଙ୍କ ଆକାଉଣ୍ଟର ସୂଚନା ଦରକାର ପଡ଼ିବ, ଯୋଗ୍ୟତା ପ୍ରମାଣପତ୍ର ଦରକାର ପଡ଼ିବ। ଯୋଗ୍ୟତା ପ୍ରମାଣପତ୍ରର ଅର୍ଥ ହେଲା ଗର୍ଭଧାରଣ ଆପଣ କରିଛନ୍ତି ବୋଲି ଗୋଟେ ପ୍ରମାଣ ଦରକାର ଅଛି, ସେଟା ଆପଣଙ୍କ ପାଖରେ ଥିବା ଦରକାର ଅଛି। ତାପରେ ଆପଣଙ୍କର ଗର୍ଭାବସ୍ଥାର ସୂଚନା, ମାନେ ଯୋଉ ଟେଷ୍ଟ ଆପଣ କରିଥିବେ ଅଙ୍ଗନବାଡି କେନ୍ଦ୍ରରେ ହଉ ନହେଲେ ସରକାରୀ ହସ୍ପିଟାଲରେ ହଉ, ତାର ସୂଚନା, ପିଲାର ଜନ୍ମ ପ୍ରମାଣପତ୍ର, ଶିଶୁର ଟୀକାକରଣର ସୂଚନା, ତା ସହିତ ଆପଣଙ୍କର ରାସନ କାର୍ଡ ହଉ, ଇ ଶ୍ରମ କାର୍ଡ ହଉ, ମନରେଗା କାର୍ଡ ହଉ, ନହେଲେ ଆପଣଙ୍କର ଅନ୍ୟାନ୍ୟ ଯାହା ଯୋଗ୍ୟ ଡକ୍ୟୁମେଣ୍ଟ ଅଛି, ସେ ସବୁ ଆପଣଙ୍କ ପାଖରେ ଥିବା ନିହାତି ଭାବରେ ଆବଶ୍ୟକ। ଏସବୁ ଥିଲେ ଆପଣମାନେ ପ୍ରଥମ ସନ୍ତାନ ପାଇଁ ₹6000 ପାଇପାରିବେ। ଆଉ ଯଦି ଦ୍ୱିତୀୟ ସନ୍ତାନ ପୁଣି ଝିଅ ହେଲା, ତାହେଲେ ଆପଣମାନଙ୍କୁ ଆଉ ଗୋଟେ ₹6000 ମିଳିଯିବ। ତାହେଲେ ଇଏ ଥିଲା ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ସୂଚନା। ସୂଚନାଟି ଏଇଠି ଶେଷ ହୋଇଛି। ସୂଚନାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ପ୍ରତିଦିନ ଏଇଭଳି ଇମ୍ପୋର୍ଟାଣ୍ଟ ସୂଚନା ଦେଖିବା ପାଇଁ ଆପଣମାନେ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥିବେ।